Gabar
ତ ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ welcome କରୁଛି ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଜି ମୁଁ ଆସିଛି ଆମର ଯେଉଁ ଗୋଟେ ଧାନ ଚାଷ କରାଯାଏ, ମାନେ ଆମ ବିଲ ଏପଟରୁ କୁହାଯାଏ, ତ ବିଲକୁ ଆସିଛି। ତ କାରଣ ଆସିଛି ମୁଁ ଏଇଥିପାଇଁ ଯେ ଆମର ତଳା ପକାଇଥିଲା, ମାନେ ବିହାନ ବୁଣା ହେଇଥିଲା ତଳା, ଆପଣମାନେ ଜାଣିଥିବେ। ତ ଆଜିକି 8-10 ଦିନ ହେଲା ତଳା ପକାଇଥିଲା। ତ କେତେ କ'ଣ ଗଛ ଉଠୁଛି, କ'ଣ ହେଇଛି, ତ ଦେଖିବା ପାଇଁ ସବୁ ଆସିଛି ମୁଁ। ଆଉ ମୋ ସହିତ କିରଣ ବି ଆସିଛି, ଦେଖିପାରୁଥିବେ ଟିକେ ଛିଡ଼ା ହେଇଛି। କିରଣ ବି ଆସିଛି, ଟିକେ ବୁଲିଯିବ ବୋଲିକା ଆସିଛି ମୋ ସହିତ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇକି ଯାଉଛି ଆମ ବିହାନ ବୁଣା ହେଇଛି ଯେଉଁଠିକି ଧାନ ଚାଷ ହେବ। ତ ସେଇଥିପାଇଁ ବିହାନ ବୁଣା ହେଇଛି। ଆଗୁଆ ତ ଜାଣିଥିବେ ଆପଣମାନେ, ଯେଉଁ ଚାଷ ହେଉଥିବ ତ ବିହାନ ଆଗେ ବୁଣିବା ପାଇଁ ପଡ଼େ। ତ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ଆଉ କେମିତି କ'ଣ ହେଇଛି, ଗଛ ଗୁଡ଼ା କେତେ କ'ଣ ବଢ଼ିଛି, ସବୁ ଦେଖାଉଛି। ଆଉ ଆମେ ଆମ ବିଲ ପାଖରେ ପହଞ୍ଚିଛେ। ଏଇଟା ଆମ ସେଲୁଘର। ତ ଆସି ପହଞ୍ଚିଛେ ଏଠି। କିରଣ କ'ଣ କରୁଛି ଦେଖନ୍ତୁ, ଗଛ ଉପରୁ ଚଢ଼ି ଯାଇକି। ଥରେ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲି ୟୁଟ୍ୟୁବରେ, ଯେଉଁମାନେ ବି ଦେଖିଥିବେ ମହୁକ, ସେଇଟା ଆମର ଏଇଠି ହେଇଛି ମହୁକ। ତ ମହୁକ ସେ ତୋଳାଉଛି ଏବେ। ଏଠି ମୋ ବୋଉ ବସିଛନ୍ତି, ଆମର ଛେଳି ନେଇକି ଆସିଛନ୍ତି। ଆମ ଘର ସଦସ୍ୟମାନଙ୍କୁ ଦେଖାଉଛି, ଦେଖନ୍ତୁ, ସବୁ ଚରିବା ପାଇଁ ପଳେଇଛନ୍ତି। ଏଠି ଜୁମ୍ କରିକି ଦେଖାଉଛି, ଏଇ ଗୋଟେ ଛେଳି ଏଠି ଅଛି, ଆଉ ସବୁ ଚରିବା ପାଇଁ ପଳେଇଛନ୍ତି ଦୂରକୁ। ଏଇ ଦେଖନ୍ତୁ, କିରଣ ସେଠି ଚଢ଼ିଛି ପୁରା ଉପରକୁ ଯାଇକି ମହୁକ ତୋଳୁଛି। ଏଠି ଗୋଟେ ଫାପୁଲୁ ଦେଖନ୍ତୁ, ଫୋପାଡ଼ି ଦେଲା। ମହୁକଟା ଶୁଖିଛି ଯେହେତୁ ଫାଟିଗଲା। ତା ମଞ୍ଜି ମୁଁ ଆପଣଙ୍କୁ ଦେଖାଉଛି, ମଞ୍ଜି ଗୁଡ଼ା ଦେଖନ୍ତୁ। ଏ ହେ, ଗାତ ଭିତରେ ପଶିଲା। ମଞ୍ଜି ଗୁଡ଼ା କୋଡ଼ି ନେବା ଆଗେ। ଦେଖନ୍ତୁ କେତେ ଗୁଡ଼ା ମଞ୍ଜି ଅଛି ତା ଭିତରେ। ଦେଖନ୍ତୁ କେତେ ଗୁଡ଼ା ମଞ୍ଜି, ଦେଖନ୍ତୁ କିଭଳିଆ ମଞ୍ଜି, ପୁରା ପିଙ୍କ କଲର୍ ମଞ୍ଜି ଗୁଡ଼ାକ, ଗୋଲାପି ଗୋଲାପି। କେତେ ଗୁଡ଼ା, 3 3 6 2 8, 8ଟା ମଞ୍ଜି ଗୋଟେ ଭିତରୁ ବାହାରିଛି। ଏରି ଭିତରୁ ବାହାରିଲା। ଏଇଟା ତା ଖୋଳପା ଦେଖନ୍ତୁ, ଏଇ ମଞ୍ଜି ଦେଖନ୍ତୁ ତା ଖୋଳପା। ଆହୁରି ସେ ବିଛୁଛି, ଆହୁରି ସେ ବିଛୁଛି ଗଛ ଉପରୁ ଚଢ଼ି। ଏଠି ମୋ ବୋଉ କୋଡ଼ୁଛନ୍ତି ମଞ୍ଜି ଗୁଡ଼ାକ। ଏ ଦେଖନ୍ତୁ, ତାଙ୍କ ହାତ ମୁଁ ଦେଖୁଛି। ଦେଖନ୍ତୁ, ଆଉ ମୁଁ କରିଥିଲି ଏତିକି ଢେର ଗୁଡ଼ାକ ମଞ୍ଜି। ଆଉ ସେଠି ଆମ ଛେଳି ଚରୁଛି। ଆଉ ମୁଁ ଏବେ ଆପଣଙ୍କୁ ଦେଖାଉଛି, ଆମ ବିହାନ ଦେଖାଉଛି, ବିହାନ ଯେ ତଳା ପକାଇଥିଲା ସେଟା ଦେଖାଉଛି। ଏଇ ଦେଖନ୍ତୁ, ଖରା ପଡ଼ିଛି ବୋଲି ଲାଇଟ୍ଟା ସେତେ ଇଏ ଆସୁନି। ଏଇଟା ଦେଖନ୍ତୁ, ଆମର ମେସିନ୍ ତଳା ସବୁ ପକାଇଛି, କ୍ରେଟ୍ ବସେଇକି ମେସିନ୍ ତଳା ଏମିତି ପକାଇଛି। ମେସିନ୍ ତଳା ଆପଣମାନେ ଜାଣିଥିବେ କେମିତି ପକାଇବେ। କ୍ରେଟ୍ ବସେଇ ଦିଆବେ, ତାପରେ କାଦ ମଣ୍ଡ, ପୁରା ପ୍ଲେନ୍ ମଣ୍ଡଟାକୁ ସେ କ୍ରେଟ୍ ଉପରେ ଦିଆଯାଏ। କ୍ରେଟ୍ ମାନେ ଗୋଟେ ଲୁହାର ଇଏ ଷ୍ଟ୍ରକ୍ଚର କରାଯାଇଥାଏ। ତ ଏଇଭଳିଆ ଆମର ମେସିନ୍ ତଳା ପକାଇଛି, ସବୁ ଗୁଡ଼ାକ ମେସିନ୍ ତଳା ପଡ଼ିଛି। ସବୁ ଆମର ନୁହେଁ, ବାକି ବିଲଟା ଆମର। ତ ସେଥିପାଇଁ କିଛି ଲୋକ ଆମର ଏଠି ସେଲୁ ବି ଅଛି, ପାଣି ଦିଆଯାଉଛି, ତ ସେଥିପାଇଁ ଅଲଗା ଲୋକ ବି କିଛି ପକେଇଛନ୍ତି ତଳା। ସେପଟ ସବୁ ତାଙ୍କର ପଡ଼ିଛି, ଆମର ଏଠି ପଡ଼ିଛି, ଏଠି ପଡ଼ିଛି। ଦେଖନ୍ତୁ, ତଳା ଏତିକି ବଡ଼ ବଡ଼ ହେଇଛି, 8 ଦିନ ହେଲା ଆମର ପକାଇଛି, ଏଇଭଳିଆ କିଛି ହେଇଛି। ହଁ, ଛେଳି ଏଠି ଶୋଇଛି, ଥକିଗଲାନି ତ ସେ ଆସିକି ଶୋଇଛି ଏଠି। ଯା ଚୋରିବୁ ଯା, ସେ ତାର ଚୋରୁଛି, ଇଏ ତାର ଶୋଇଛି ଧୀରକି। ଆଉ ମୁଁ ତାକୁ ଚାହିଁଦେନି, ସେ ମୋ ମୁହଁକୁ ଚାହୁଁଛି, ନେଇତେ ଆସିଗଲେ ନା କ'ଣ। ଆଉ 11ଟା ହେଇଗଲାନି, ତ ସେ ଭାବିଲା ନେଇତେ ଆସିଗଲେ। ଆଉ ଚୋର ଚୋର ଚୋର, ଜଲ୍ଦି ଚୋର, ଦେନେ ଯିବ। ଭାଇ, ତୁ ଚୋରିବୁ ଯାଉନୁ? ଯା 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 ଯା, ଠେଲି ଦେଇଛି, ଚୋର ଯାଇ। କିରଣ ତାର ତ ବିଛିବାର ବ୍ୟସ୍ତ ଅଛି। ଆଉ ମହୁକ ନେଇକି ଯିବ, ମହୁକ ନେବ, ତା ମଞ୍ଜି ନେବ, ଲଗେଇବ ନେଇକି, ଆଉ ସେଇ ପାଇଁ ଛିଡ଼ଉଛି ସେ। କ୍ଲିଅର ବି ଆସୁନାହିଁ, ଦେଖାଉଛି ରୁହନ୍ତୁ, ଖରାରେ କ୍ଲିଅର ଆସୁନାହିଁ। ଆଉ ମହୁକ ଯେଉଁମାନେ ବି ଜାଣନ୍ତିନି, ମୁଁ କହିଦେଉଛି, ଏଇଟା ହେଉଛି ସିମ ଟାଇପ୍ର, ବା ଏଟା ସିମଠୁ ଟିକେ ହାଇବ୍ରିଡ୍ ସିମ ଏଇଟା। ଆଉ ଏଇଟା ହାଇବ୍ରିଡ୍ ସିମ ଯେଉଁଟା କୁହାଯାଏ, ସେଇ ସିମଟା। ଆଉ ଏଇ ଦେଖ, କିରଣ ଏବେ ଓହ୍ଲୁଛି, କିନ୍ତୁ ଓହ୍ଲି ପାରୁନାହିଁ। କେପଟେ ଓହ୍ଲିବ ସେ ଡିସାଇଡ଼୍ କରିପାରୁନାହିଁ। ଏଟା ଓହ୍ଲିକା କିସ କରିବ କିଛି ଜାଣିପାରୁନି, କେପଟେ ଓହ୍ଲିବ। ଏଇଥର ଜାଣିନେଇଛି, ଓହ୍ଲିକି ଆଉଛି। ଆଉ କେତେବେଳେ ହେଇଛି ଦେଖନ୍ତୁ କେତେ ଗୁଡ଼ାକ। ଏଇ ଦେଖନ୍ତୁ କେତେ ଗୁଡ଼ାକ ମହୁକ। ଏଇଟା ସିମ ଛୋଟିଆଟା, ଏଇଟା ତା ବଡ଼ଟା, ଆଉ ହାଇବ୍ରିଡ୍ ସିମଟା ଆଉ ଲଗାଇଥିଲା। ଏ ମଞ୍ଜି ଫାଟିକି ଯେତିକି ବାହାରିଛି ଶୁଖିଲା ଗୁଡ଼ା, ଏଇଗୁଡ଼ାକର ମଞ୍ଜି ବାହାରିଛି। ଶୁଖିଛି ଯେଉଁଗୁଡ଼ା ସେଗୁଡ଼ା ଫାଟିକି ବାହାରିଛି, ଆଉ ଏଇଗୁଡ଼ା କଞ୍ଚା ଅଛି, ସେ ଶୁଖିଯିବ। ମଞ୍ଜି ଗୁଡ଼ା କେମିତି ଦେଖନ୍ତୁ, ମଞ୍ଜି ଗୁଡ଼ା କେମିତି ଦେଖନ୍ତୁ, ପୁରା ଗୋଲାପି ଗୋଲାପି ମଞ୍ଜି ଗୁଡ଼ାକ। ଏଇ ଦେଖନ୍ତୁ, ଏଇ ପୁରା ଗୋଲାପି ଗୋଲାପି ମଞ୍ଜି ଗୁଡ଼ା। ଏ ଆଉ ଗୋଟେ ସିନି ଆସିଲା। ଆମର ଗାଈ ଏତେ ବଦମାସ ଦେଖନ୍ତୁ, ଆମ ସେଲୁ ସେଠି ରହିଲାନି କେତେ ଦୂର, ସେ ଏଠିକି ପଳେଇ ଆସିଛି। ଦେଖାଉଛି, ଏ ଦେଖନ୍ତୁ, ସେ ଏଠିକି ପଳେଇ ଆସିଛି, ତାକୁ ନେବା ପାଇଁ ମୁଁ ଆସିଛି, ବହୁତ ଦୂରକୁ ପଳେଇ ଆସିଛି। ତ ସେଥିପାଇଁ ତାକୁ ନେଇଯିବା ଆଉ ପାଖକୁ ଟିକେ, ନହେଲେ ପଳେଇବ, ନୋକର ତଳା ପଡ଼ିଛି, ମାଡ଼ି ମୁଡ଼ା ଦେବ। ତ ସେଥିପାଇଁ ତାକୁ ଟିକେ ପାଖକୁ ନେଇଯିବା। ଆଉ ଏଇ ଚାଲ, ଏଇ ଚା, I ଚା I, ତାକୁ ଏବେ ନେଇ ତ ଆୟ, ତାକୁ ଘୋଷାରି ଘୋଷାରି ଜମା ତ ଯିବନି। ଆଉ ଏଇ ଚା ଚା I I, ଏଇ ଚା ଚା, ହୁଁ ଚାଲ ଏଥର, ଚାଲ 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 ଯା ଯା ଚା ସେଠିକି ଯା। ଆମେ।
ଆମେ ଏବେ ଘରକୁ ପଳେଇଥିଲେ ତ ବିଲର ରହିଲେ ବହୁତ ଟାଇମ୍, ତ ଗାଈ ଆଙ୍କା ତଳା ପାଖକୁ ଆସିଲେ, ଘୋଡ଼େଇ ଘୋଡ଼ା ଦେଇକି ପଳେଇଥିଲେ। ତ ଗୋଟେ ଜିନିଷ ଦେଖିତେ ମୋତେ ମିଳିଲା ରାସ୍ତାରେ ଗଲାବେଳେ, ଦେଖାଉଛି ଦେଖନ୍ତୁ, ଆଗେ ତୋଳିକି ଦେଖାଉଛି। କଣ୍ଟା ଅଛି, ଆପଣ କହିବେ ସେ ଜିନିଷଟା କ'ଣ? ମୁଁ ତ କହିଦେବି ଭିଡ଼ିଓରେ, ତାପରେ ଆପଣମାନେ କମେଣ୍ଟରେ ଲେଖିବେ ଯେ ଜାଣିଥିଲେ କି ନାହିଁ। ଦେଖନ୍ତୁ, ଏ ଜିନିଷଟା ଆପଣମାନେ ଦେଖିଛନ୍ତି କି ନାହିଁ ଟିକେ କହିବେ। ସେଇଠୁ ନାହିଁ, ଦେଖ ଦେଖନ୍ତୁ, ଏଇ ଏଇଟା ଆମର ଏପଟର ରୁଞ୍ଜ କୁହାଯାଏ। ଆଉ ଏଇଟା ତ ପ୍ରାୟତଃ ଛୁଆମାନେ ଖେଳିବା ପାଇଁ ନିଅନ୍ତି। ଦେଖନ୍ତୁ, ଦେଖିପାରୁଥିବେ ମୋ ହାତରେ ଅଛି ରୁଞ୍ଜ ଅଛି, କେମିତି ତା କଲର୍ଟା ଦେଖନ୍ତୁ, ଅଧେ ରେଡ଼୍ ଅଛି, ଆପଣଙ୍କୁ କ୍ୟାମେରାର ପ୍ରାୟତଃ ଗୋଲାପୀ ଭଳିଆ ଦେଖାଯାଉଛି, କିନ୍ତୁ ଛାଇକି ଦେଖାଉଛି ଟିକେ ଖରା ପାଇଁ ସେମିତି ଦେଖାଯାଉଛି। ଅଧେ ରେଡ଼୍ ଅଛି, ଅଧେ ବ୍ଲାକ୍ ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ କିରଣ ଏଠି ଠିଆ ହେଇଛି, ସେ ବି ତୋଳିବାରେ ବ୍ୟସ୍ତ ଅଛି। ସେ ତୋଳାଉଛି ରୁଞ୍ଜ, ଏଇ ଟାଣିକି ତୋଳାଉଛି। ଦେଖନ୍ତୁ, ନଟାରେ ହୁଏ, ଆଉ ନଟା ଗୁଡ଼ାକର ୟାର ଏଇଭଳିଆ ସେଲ୍ର ସେ ହୁଏ ଖୋଳପା ଗୁଡ଼ାକର, ବଟ୍ ୟା ନଟାର କଣ୍ଟା ଥାଏ, ତ ଆମେ ଟିକେ ଦେଖିକି ସାବଧାନରେ ତୋଳିଛୁ। ଦେଖନ୍ତୁ କେତେ ଗୁଡ଼ା ତୋଳିଛି ଏଠି କିରଣ। ଆମେ ଏବେ ଘରକୁ ଯାଉଛୁ, ତ ଘରକୁ ଯିବା ରାସ୍ତାରେ ଦେଖିବାକୁ ପାଇଲେ, ତ ସେଥିପାଇଁ ମୁଁ ଟିକେ ଆପଣଙ୍କୁ ଦେଖେଇଦେଲି। ଆଉ ବିଲ ପାଖ ପଡ଼ିଆରେ ଗୋଟେ ଫଳ ହେଇଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଦେଖନ୍ତୁ, କଇଁଥ ହେଇଛି, ପୁରା ଉପରେ ହେଇଛି, ତ କ୍ଲିୟର ଦେଖାଯାଉନଥିବ, ତଥାପି ଦେଖାଉଛି। କଇଁଥ ଗଛ ହେଇଛି। ଏଇଟା ଆମର ବିଲ, ପୁରା ସେ ଏରିଆଟା ପୁରା ଫୁଲ୍ ବିଲ ଅଛି, ଯେତେଟା ଦେଖିପାରୁଥିବେ ଦେଖାଯାଉଥିବ, ପୁରା ଫୁଲ୍ ବିଲ। ଏପଟରେ ବି ବିଲ ଅଛି। ତ ମୁଁ ସେଇପଟେ ଆସିଲି, ଆମର ଏଇଠି ହେଇଛି କଇଁଥ ଗଛ, କଇଁଥ ବି ହେଇଛି, ବଟ୍ ଆମେ ତୋଳେଇ ପାରିବାନି, ବହୁତ ଉପରେ ହେଇଛି, ନହେଲେ ତୋଳେଇକି ଆପଣମାନଙ୍କୁ ଦେଖାଇ ଦେଇଥାନ୍ତି। ତ କିରଣ ଚେଷ୍ଟା କରୁଛି ତୋଳିବା ପାଇଁ ହୁଡ଼ା ମାରିକି, କିନ୍ତୁ ଆହା ସର୍ବଶେଷରେ ସେ ଗୋଟେ କଇଁଥ ପାଇଛି। ଦେଖନ୍ତୁ, ଯେଉଁଟାକି ପଚା ବାଲା ଫମ୍ପା, ତା ଭିତରେ କିଛି ନାହିଁ। ଏଇଟା କଚାଲୁ ଦେଇ ଫଟିଲୁ ଫଟିଲୁ, ତା ଭିତରେ କିଛି ଅଛି କି ନାହିଁ ଦେଖିବା। ଆହା ଦେଲା ମାରିକି। ଦେଖନ୍ତୁ କିରଣ ଫଟି ଦେଇଛି। ତ କିରଣ ଯେଉଁ କଇଁଥଟା ପାଇଛି ଦେଖନ୍ତୁ, ପୁରା ବହୁତ ବଢ଼ିଆ ଅଛି। ଖାଇଦେ, ନାଇଁ ଖାଇଦେ, ପୁରା ବେକାର କଇଁଥ ସବୁ। ଏଇଟା ବହୁତ ଦିନ ହେଲା ପଡ଼ିକି ପଚିଛି। ତ ସେ ଏବେ ଚେଷ୍ଟା କରୁଛି ବିଛିବା ପାଇଁ, କିନ୍ତୁ ବିଛି ପାରିବନି ମୁଁ ଆଶା। ମାନେ ଏତେ ସମୟରେ ଚେଷ୍ଟା ପରେ ସିଏ ଉଡ଼ା ମାରିକି ଦୁଇଟା କଇଁଥ ଗଳି ପକିଛି। ଦେଖନ୍ତୁ, ଦେଖୁଛି ଦୁଇଟା କଇଁଥ ବହୁତ ଚେଷ୍ଟା କରି ଧଇଁ ସଇଁ ହେଇଗଲାନି, ମୁଁ ଭିଡ଼ିଓ ଅଫ୍ କରିଦେଇଥିଲି। ତ ଧଇଁ ସଇଁ ହେଇକି ଦୁଇଟା କଇଁଥ ବହୁତ ଚେଷ୍ଟା ପରେ ସେ ଗଳି ପକିଛି। କିରଣ ଭାଇ, କେମିତି ଖୁସି ଲାଗୁଛି ଆପଣଙ୍କୁ? ଦୁଃଖ ଲାଗୁଛି ନା? ଏତେ ଚେଷ୍ଟା କଲା ପରେ ଦୁଇଟା ମାତ୍ର। ଚେଷ୍ଟା କରି ଚାଲ, କରି ଚାଲ, ଆହୁରି ମିଳିବ। ଦୁଇଟା କଇଁଥ ଦେଖିବା, ବହୁତ ବଡ଼ ବଡ଼କା, ଗୋଟେ ଛୋଟ ଗୋଟେ ବଡ଼। ଏଇଠି ମାର, ଏଇଠି ମାର, ଏଇଠି ଅଛି ଗୋଟେ, କିଏ ବାଡ଼ି ରଖିଦେଇଛି ତା ଉପରେ, ମାରିକିଆ। ଦୁଇଟା କଇଁଥ ବଢ଼ିଆ ରକ ପାଇଛେ। ୟାକୁ ଫଟେଇବା, ଆଉ ଦୁଇ ତିନିଟା ତୋଳା ସରୁ, ତାପରେ ଫଟେଇକି ଦେଖିବା। ଆଉ ବହୁତ ଚେଷ୍ଟା ପରେ କିରଣ ଆଉ ହୁଡ଼ା ମାରିପାରିଲାନି, ତାପରେ ନିଜେ ଚଢ଼ିଯାଇଛି। ଦେଖନ୍ତୁ ଗଛ ଉପରୁ ଚଢ଼ିଯାଇଛି, ବଡ଼ ଗଛ ନୁହେଁ, ଛୋଟିଆ ଗଛଟା, ମାନେ ତଥାପି ଟିକେ କଷ୍ଟ ଅଛି। ଆଉ କଇଁଥ ଗଛରେ ତ କଣ୍ଟା ଅଛି, ଆପଣ ଜାଣନ୍ତି। ଏଇ ଗୋଟେ ପକେଇଲୁ, ଏଠି ସିଧା ମାରିଲୁ ଦେଖି, ରୁହ ଦେଖୁଛି ଆପଣ, ବିଛି ସାରିଲାଣି ସେ ନାହିଁ। ଦେଖନ୍ତୁ କଇଁଥ କେତେ ଗୁଡ଼ା ବିଛି, ଆହୁରି ପକଉଛି, ଢେର ଢେର ଗୁଡ଼ା ପକେଇ ସାରିଲାନି। ଏଠି ଏଠି ଆହୁରି ଏଗୁଡ଼ା ସବୁ ପକେଇ ସାରିଲାଣି। ସେ ସବୁ ବିଛି ସାରୁ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ପକାଉଛି। ଏ ମୋ ଉପରକୁ ମାରୁଛି ଭାଇ, ମୋ ଉପରକୁ ମାରୁଛି। ଦେଖନ୍ତୁ ସେ ତୋଳୁଛି, ଦେଖି କାଇଁ ଆଉ ତୋଳୁଛି କାଇଁ। କିରଣ ଆମର ବହୁତ ଗୁଡ଼ା ବିଛି ଦେଇଛି, ପୁରା ବିଛି ହେଇକି ପଡ଼ିଛି, ସବୁ ଗୁଟେଇବା ଆମେ। ସେ ଏବେ ତଳକୁ ଓହ୍ଲିକି ଆସୁଛି। ଆସନ୍ତୁ ସାର୍, ଏଥର ତଳକୁ ଓହ୍ଲିକି ଆସନ୍ତୁ। ସେ ଓହ୍ଲି ପାରୁନି, କଣ୍ଟା ମାନେ ଚାରିଆଡ଼େ ଲାଗିଯାଉଛି। ଦେଖ ରୁହନ୍ତୁ, ଦେଖା ବି ଯାଉନି, ଏପଟେ ଖରା ପଡ଼ୁଛି ନା କ୍ୟାମେରାକୁ ପୁରା ଡାଇରେକ୍ଟ। ଓହ୍ଲିକି ଆସ। ସେ ଆଉ ଓହ୍ଲି ବି ପାରୁନି, କଣ୍ଟା ଲାଗିକି ରହିଛି। ଓହ୍ଲିକି ଆସୁଛି ଏବେ, ଧୀରେ ଧୀରେ ଓହ୍ଲି ଓହ୍ଲି ଆସୁଛି। ଗଛକୁ ଚଢ଼ିକି ଆପଣଙ୍କୁ କେମିତି ଫିଲ୍ ହେଉଛି?
ଭଲ ଲାଗୁଛି।
ଭଲ ଲାଗୁଛି ନା? ଓହ୍ଲି ପାରିବ? କାଇଁ ଏବେ ଓହ୍ଲୁଛି, ଧୀରେ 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 ଓହ୍ଲୁଛି। ଓହ୍ଲି ସାରିଛ, ଏବେ ଗୋଟାଅ। ଢେର ଗୁଡ଼ା ଇଏ ସରିଯାଇଛି। ର ଗାମଛାଟା ମେଲେ ଦିନେ ଗୋଟେ କେତେ ଚିରିଛି। ହଁ ଯାଇଛି, କାମ ଗୁଛିଛି ଦେଖି, ଚାରିଆଡ଼େ ତାର ଚିରିଛି, କଣ୍ଟା ଲାଗିକି। ଦେଖି ସେଟା ଦେଖି, ଇସ୍ ବହୁତ ଚିରିଛି, ନଟା ପତ୍ର ଲଗେଇତେ ହବ। ବହୁତ କଷ୍ଟ କରିଦେଇଛନ୍ତି କଇଁଥ ଗୁଡ଼ାକ। ଆମେ ଗୁଛି ଦିଏ, ତାପରେ ଦେଖାଉଛି। ଆମର ଏବେ ଗୋଟା ହେଉଛି, ଦେଖିବା ତ ଢେର ଗୁଡ଼ା ଅଛି, ସବୁ ପାଚିଲା କଞ୍ଚା ସବୁ ମିଶିକି ଅଛି। ସବୁ ଗୋଟା ସବୁ ଗୋଟେଇକି ରଖୁଛି କିରଣ। ଖାଲି ମୁଁ ବଡ଼ ବିଲକା ମୋତେ କିଛି କହିପାରୁନି, ନହେଲେ ମନେ ମନେ ଭାବୁଥିବ ଗଛକୁ ଚଢ଼ିମୁ, ବିଛିମୁ, ଗୁଟିମି, ମୁଁ ନେଇକି ଯିବି, ମୁଁ ଖାଇବ ତୁମେ। ସତ ତ? ଖାଲି ବଡ଼ ବିଲକା କିଛି କହିପାରୁନା। ଆମର ସବୁ ଗୁଟି ଦେଇଛେ, ଦେଖ ହେଲା, କଇଁଥ ସବୁ ଗୁଟି ଦେଇଛେ, କେତେ ଗୁଡ଼ା କଇଁଥ ଦେଖ, ଆହୁରି ପଡ଼ିଛି, କୁଢ଼ା ହେଇନି। କିରଣ କରୁଛି, ବହୁତ ଗୁଡ଼ା ବହୁତ ଗୁଡ଼ା କଇଁଥ ପୁରା ପାଇଛେ ଆମେ। ଗଛକୁ ନ ଚଢ଼ିଥିଲେ ସିଏ ଜମା ପାଇନଥାନ୍ତେ, ସେ ଉଡ଼ା ମାରିକି ଯାହା ଦୁଇଟା କଇଁଥ ପାଇଥିଲେ, ଏଇଟା ଖଣ୍ଡେ ମାରିକି। ଆଉ ଏତେ ଗୁଡ଼ା କଇଁଥ ପାଇଛେ, ତାକୁ ସବୁ ନେଇକି ରଖିବା। ପାଚିଲା ଯେଉଁଗୁଡ଼ାକ ସେଗୁଡ଼ାକ ଖାଇଦେବା, ତାପରେ କଞ୍ଚା ଯେତିକି ଅଛି ତାକୁ ତ ନେଇକି ରଖିଦେବା। ଆଉ କଞ୍ଚା ଯେତିକି ନେଇକି କୁଣ୍ଡା ଭିତରେ ପୁରିଦେନା, ସବୁ ପାଚିଯିବ। ଆଉ ଦେଖୁଛନ୍ତି କେତେ ଗୁଡ଼ାକ ହେଇଛି। ସେ ଆହୁରି ମନ ଭର ନାହିଁ ତାର, ମାରିଦେଇଛି, ହୁଡ଼ା ମାରିକି ପକଉଛି, ପକେଇ ଦେଇଛି ଗୋଟେ ହୁଡ଼ା ମାରିକି। ଦେଖନ୍ତୁ ଢିଲା ମାରିକି ଗୋଟେ କଇଁଥ ପକେଇଦେଲା।
ଆ ପୁକା ଲାଭ କିଛି ହେଲାନି, ପୁକାଟା। ହଉ, ଏବେ ସବୁ ଗୋଟି ଗୋଟାକି ନେଇକି ଯିବା। କଇଁତ ଗୁଡ଼ା ସବୁ ଗୋଟି ଦେଇଛେ, ଏବେ ସବୁ ନେଇଯିବା। ଏତେ ଗୁଡ଼ା କଇଁତ ନେଇ କିସ କରିବା କିଛି ଜଣା ପଡ଼ୁନି, ବାଟ୍ ନେଇଯିବା। ଚାଲନ୍ତୁ ନେଇ ଦେଖିପାରୁଥିବେ, ଧରିକି ଚାଲିଛେ ସେଠୁ। କିରଣ ଚାଲିଛି, ତା ହାତ ଛିଡ଼େଇଛି, ତ ନଟା ପତ୍ର ସେମାନେ ଲଗେଇଛି। ଦେଖି ନଟା ପତ୍ର ଲଗାଉଛି, ବହୁତ ଚିରିଯାଇଛି, ବହୁତ କଷ୍ଟ କରିଛି। ହଁ, ତ ଧରିକି ଚାଲିଛେ, ଦେଖିପାରୁଥିବେ କେତେ କଇଁତ। ଆଉ ଗୋଟେ ଜିନିଷ ଦେଖାଉଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଆଜିକାର ସ୍ପେଶିଆଲ ଆମ ଗାଁର ଧୁଲାଟ ହେଉଛି, 3 ଦିନ ହେଲା ହେଲାନି। ତ ମୋର କ୍ରିକେଟ ମ୍ୟାଚ୍ ଥିଲା ବୋଲି ମୁଁ ଆସିପାରିନଥିଲି। ଧୁଲାଟ ମାନେ ଆମର ଏଠି ଆଦିବାସୀ ଲୋକମାନଙ୍କର ଫୁଟବଲ ଖେଳ ହୁଏ। ସେଠି କୁକୁଡ଼ା ନଡ଼ିବେ, ଜାଲ ଘେରା ହେଇଛି, ସେ ଜାଲ ଘେରା ହେଇଛି, ଦେଖାଯାଉନଥିବ, ଜାଲ ଘେରା ହେଇଛି। ଦୋକାନ ବି ବସିଛି, ଆହୁରି ଦୋକାନ ଆସିନି, ବହୁତ ଦୋକାନ ବସେ। ଗୋଟେ ପିଲା ବି ଆସିନାହାନ୍ତି କେହି। ଏଠି ଆମର ଫୁଟବଲ ଖେଳ ହେଉଛି, ଦେଖନ୍ତୁ କେତେ ପିଲା ଆସିଛନ୍ତି। ଏଠି ଆମର ଫୁଟବଲ ଖେଳ ହେଉଛି, ଫୁଟବଲ ଖେଳ ଚାଲିଛି। ଆମେ ଦେଖିତେ ଆସିନଥିଲେ, କ୍ରିକେଟ ମ୍ୟାଚ୍ ଆମର ସେପଟେ ଥିଲା, ତ ସେଥିପାଇଁ ଫୁଟବଲ ମ୍ୟାଚ୍ ଦେଖିପାରିନଥିଲେ, ଭିଡ଼ିଓ ବି କରିନଥିଲି। କୁକୁଡ଼ା ଲଢ଼େଇ ଆମର ସେଇଠି ହୁଏ। କୁକୁଡ଼ା ଲଢ଼େଇ ଏବେ ସକାଳୁ ହେବନି, ସନ୍ଧ୍ୟାବେଳକୁ ହେବ, ବିକାଳ ତ ହେବ କୁକୁଡ଼ା ଲଢ଼େଇ ସେଠି। ଏଠି ଆମର ଫୁଟବଲ ଖେଳ ଚାଲିଛି। ପିଲା ଆସିନାହାନ୍ତି, ସନ୍ଧ୍ୟାବେଳକୁ ଆସିବେ ସବୁ, ମାନେ ଭାତ ଖାଇସାରିଲା ପରେ। ଏବେ ତ ଗୋଟେ ହେଇଗଲାନି, ଗୋଟେ ବାଜିଗଲାନି, ତ ଭାତ ଖାଇସାରିଲା ପରେ ଆଉ ଗୋଟେ ମ୍ୟାଚ୍ ହେବ, ତ ପିଲା ଆସିବେ। ଏଠି ଆଉ ଗୋଟେ ଆମ ଗାଁ ପିଲା ଅଛି, ହେମନ୍ତ ଇଏ ନା, ଇଏ ପ୍ରାୟତଃ ରୁହେନି, ଏବେ +2 କରୁଛି, ତ ସେଇପାଇଁ ଏଠି ରୁହେନି, କଲେଜ ପଳାଏ। ତ +2 କୋଉଠି କରୁଛୁ? ରୂପସାର କଲେଜ ନା ଯୋଗେନ୍ଦ୍ର କଲେଜରେ ସେ +2 କରୁଛି, ସେଇପାଇଁ ରୁହେନି। ମ୍ୟାଚ୍ ଚାଲିଛି ପୁରା। ଓ ଭାଇ, ଆଉଟ୍ ହେଇଗଲା। ମାନେ ପଡ଼ିଆ ଭିତରେ ଛେଳି ପଶିଯାଇଛି, କିନ୍ତୁ ସେମାନେ ଆଙ୍କରିଂ କରୁଛନ୍ତି ଯାହା ତାଙ୍କ। ଓ ଭାଇ, ଏଇ ଦେଖ, ମାନେ ପଡ଼ିଆ ଭିତରେ ଛେଳି ବସିଯାଇଛି, ସେମାନେ କିନ୍ତୁ ଆଙ୍କରିଂ କରୁଛନ୍ତି। ପଡ଼ିଆ ଭିତରେ ଟାଇଗର ବସିଛନ୍ତି, ଜଲ୍ଦି ଜଲ୍ଦି ବାହାର କର। ତ ଦେଖନ୍ତୁ ତାକୁ ଘୋଡ଼େଇକି କେମିତି ବାହାର କରାଯାଉଛି, ନାକେଦମ କରିସାରିଲାନି। ତେବେ ଫାଇନାଲି ଖେଳଟା ସରିଛି। ତ ମୋ ପଛରେ ଦେଖିପାରୁଥିବେ, ଆଉ ମ୍ୟାଚ୍ ହେଉନି, ଗମ୍ଭାରିଆ ଟିମ୍ ଜିତିଯାଇଛି। ଦେଖିପାରୁଥିବେ ଗମ୍ଭାରିଆ ସେଠି ତାଙ୍କର ସେଲିବ୍ରେସନ୍ କରୁଛନ୍ତି, ଟିମ୍ ଜିତି ଯାଇଛି। ତାପରେ ଆହୁରି ଗୋଟେ ଖେଳିବେ। ଏବେ ଆମେ ଘରକୁ ପଳେଇବା, ବହୁତ ଡେରି ହେଲାନି, 1:30 ଟାଇମ୍ ହେଇଗଲାନି, 1:30 ବାଜିଛି। ତ ଘରକୁ ପଳେଇବା। କିରଣ ବି ପଳେଇ ଆସିଲା ମୋ ସହିତ, ଆଉ ରହିବନି। ଯିବା ଗାଧୁଆ ଗାଧୁଇ କରିବା ଟିକେ, ତାପରେ ଖାଇବା। ତ ଆଜିର ଭିଡ଼ିଓଟା ଏଇଠି ରଖୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ଭିଡ଼ିଓଟାକୁ ଏନ୍ଜୟ କରିଥିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।